SR ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜିକେ ଭିଡ଼ିଓରେ ଆମେ ଓଡ଼ିଶାର କିଛି ପ୍ରଶ୍ନ ଆଲୋଚନା କରିବା। ଓଡ଼ିଶାର ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ? ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ? ଡକ୍ଟର ହରେକୃଷ୍ଣ ମହତାବ। ପ୍ରଥମ ଓଡ଼ିଆ ରାଷ୍ଟ୍ରଦୂତ କିଏ? ଲଲାଟେନ୍ଦୁ ମାନସିଂହ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ପ୍ରଥମ ଅଧ୍ୟକ୍ଷ କିଏ? ଡକ୍ଟର ସୁରେନ୍ଦ୍ର ନାରାୟଣ ଆଚାର୍ଯ୍ୟ। ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ କିଏ? ମଧୁସୂଦନ ଦାସ। ପ୍ରଥମ ଓଡ଼ିଆ ଅଧ୍ୟାପକ କିଏ? କାଶୀନାଥ ଦାସ। ପ୍ରଥମ ଶାସନ ସଚିବ କିଏ? ନୀଳମଣି ସେନାପତି। ପ୍ରଥମ ଓଡ଼ିଆ କୁଳପତି କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ଔପନ୍ୟାସିକ କିଏ? ଉମେଶ ଚନ୍ଦ୍ର ସରକାର। ପ୍ରଥମ ଓଡ଼ିଆ IAS କିଏ? ହୃଷିକେଶ ପଣ୍ଡା। ପ୍ରଥମ ଓଡ଼ିଆ ବୈଜ୍ଞାନିକ କିଏ? ଡକ୍ଟର ପ୍ରାଣକୃଷ୍ଣ ପରିଜା। ପ୍ରଥମ ଓଡ଼ିଆ ନାଟ୍ୟକାର କିଏ? ଜଗମୋହନ ଲାଲା। ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ପ୍ରଥମ IPS officer କିଏ? ଉତ୍ତର ନୀଳମଣି ସେନାପତି। ପ୍ରଥମ ଓଡ଼ିଆ ଭାଇସ୍ ଆଡମିରାଲ କିଏ? ଶ୍ରୀ ହରିହର ଶର୍ମା। ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା, 1864। ପ୍ରଥମ ଓଡ଼ିଆ ଜ୍ୟୋତିର୍ବିଦ କିଏ? ସାମନ୍ତ ଚନ୍ଦ୍ରଶେଖର। ପ୍ରଥମ ଓଡ଼ିଆ ପୋଲିସ IPS କିଏ? ଶ୍ରୀକୃଷ୍ଣ ମହାପାତ୍ର। ପ୍ରଥମ ଓଡ଼ିଆ ଏୟାର ମାର୍ଶାଲ କିଏ? ସରୋଜ ଜେନା। ପ୍ରଥମ ଓଡ଼ିଆ ଚିଫ୍ ସେକ୍ରେଟାରୀ ନାମ କ'ଣ? ନାଗରିକ ମୋହନ ପଟ୍ଟନାୟକ, ସରି, ନାଗରୀ ମୋହନ ପଟ୍ଟନାୟକ। ଡକ୍ଟର ଉପାଧି ପ୍ରାପ୍ତ ପ୍ରଥମ ଓଡ଼ିଆ କିଏ? ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ଓଡ଼ିଆ ନାରୀ କବି କିଏ? ମାଧବୀ ଦାସ। ପ୍ରଥମ ମହିଳା IAS officer ନାମ କ'ଣ? ଶ୍ରୀମତୀ ପ୍ରଜ୍ଞା ପରିମିତା ଦାସ। ପ୍ରଥମ ନାରୀ ପ୍ରଯୋଜିକା କିଏ? ପାର୍ବତୀ ଘୋଷ। ପ୍ରଥମ ମହିଳା IPS officer କିଏ? ସୌମ୍ୟା ମିଶ୍ର।